ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ୍ ଅର୍ଡ଼ର ଆପଣଙ୍କୁ କେବେ ମିଳିବ, କେବେ ଆପଣମାନଙ୍କୁ ଆବାସ ଯୋଜନାର ଟଙ୍କା ମିଳିବ ଆଉ ଆପଣମାନେ ଘର ତିଆରି କେବେଠୁ ଆରମ୍ଭ କରିବେ, ଏ ଭିଡ଼ିଓରେ ଆପଣଙ୍କୁ ଆବାସ ଯୋଜନାକୁ ନେଇ ଯାହା ଡାଉଟ୍ ଅଛି, ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଯିବ। ବାସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ କଥା ଆପଣମାନଙ୍କର ଯେ ଭାଇ, ସର୍ଭେ ଚାଲିଥିଲା ଆଉ ଆମେ ସେ ସର୍ଭେରେ ଆବେଦନ ମଧ୍ୟ କରିଥିଲୁ। ଆହୁରି କ'ଣ ହେଇଥିଲା ନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବାସ ପ୍ଲସ୍ ଆପ୍ଲିକେସନ୍ ଥିଲା, ସେଠି ବି ଆମେ ଆବେଦନ କରିଥିଲୁ। ତାପରେ ଆମର ତ ସର୍ଭେ ସରିଗଲା, ତେବେ ଆମକୁ ୱାର୍କ୍ ଅର୍ଡ଼ର କେବେ ଦିଆଯିବ ଆଉ ଆମେ କେବେ ଟଙ୍କା ପାଇବା? ଦେଖନ୍ତୁ, ସର୍ଭେ କାମ ତ ଶେଷ ହୋଇଯାଇଛି, କିନ୍ତୁ ସର୍ଭେ ହେଲା ପରେ କେଉଁମାନଙ୍କର ରିଜେକ୍ଟ ହେଲା, କେଉଁମାନଙ୍କର ଆପ୍ରୁଭ୍ ହେଲା, ଏଇଟା ଗୋଟେ ଡିଟେଲ୍ସ ଆସିବ। ଆର ମାସ ପ୍ରଥମ ସପ୍ତାହ ଭିତରେ ଗୋଟେ ଆପ୍ରୁଭ୍ ଲିଷ୍ଟ ଆସିବ, ମାନେ କେଉଁମାନଙ୍କର ଆପ୍ରୁଭ୍ ହେଲା। ତ ଯେଉଁମାନଙ୍କର ଆପ୍ରୁଭ୍ ହେଇଗଲା, ସେମାନଙ୍କୁ ୱାର୍କ୍ ଅର୍ଡ଼ର ଦିଆଯିବ। ୱାର୍କ୍ ଅର୍ଡ଼ର କେବେ ଦିଆଯିବ, ତାର କୌଣସି ଅଫିସିଆଲି ଡେଟ୍ ଆସିନି। କୁହାଯାଉଛି ଯେ ଜୁନ୍ ମାସ ଭିତରେ ହିଁ ଆପଣଙ୍କୁ ୱାର୍କ୍ ଅର୍ଡ଼ର ମିଳିବ। ଆଉ ୱାର୍କ୍ ଅର୍ଡ଼ର ଥରେ ମିଳିଗଲା ପରେ ଆପଣଙ୍କ କାମ ଷ୍ଟାର୍ଟ କରିପାରିବେ, ଆପଣଙ୍କୁ ଟଙ୍କା ମିଳିବା ମଧ୍ୟ ଆରମ୍ଭ ହୋଇଯାଇପାରିବ। ୱାର୍କ୍ ଅର୍ଡ଼ର ଥରେ ଆସିଗଲା ପରେ ଆପଣଙ୍କ ନାମ ଆଉ କଟିବନି। ଏଇ ଯେଉଁ କଥା ଆସିଛି ଯେ ଆମର ସର୍ଭେ ତ ସରିଯାଇଛି, ଆମକୁ କେବେ ଟଙ୍କା ମିଳିବ, କେବେ ୱାର୍କ୍ ଅର୍ଡ଼ର ମିଳିବ, ତ ଖାଲି ସର୍ଭେ ସରିଛି, ଆପଣ ଆପ୍ରୁଭ୍ ହେଲେ କି ରିଜେକ୍ଟ ହେଲେ ତାର ଡିଟେଲ୍ସ ଆସିନି। ନୁହଁ କି ଖାଲି ଆପ୍ଲାଏ କରିଦେଲେ ଘର ଆସିଯିବ। ତେବେ ବହୁତ ଜଲ୍ଦି ତାର ଡିଟେଲ୍ସ ଆସିବ, କିଏ ରିଜେକ୍ଟ ଆଉ କିଏ ଆପ୍ରୁଭ୍। ତାପରେ ଆପଣଙ୍କର ୱାର୍କ୍ ଅର୍ଡ଼ର ପାଇଯାଇପାରିବେ। ଆପଣ ଆପ୍ରୁଭ୍ ହେଲେ ଯାଇକି ଆପଣଙ୍କର ୱାର୍କ୍ ଅର୍ଡ଼ର ପାଇଯାଇପାରିବେ। ଆଉ ଆପଣଙ୍କ ମନରେ ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଗରୁ ଯେତିକି ଟଙ୍କା ମିଳୁଥିଲା, ସେତିକି ଟଙ୍କା ମିଳିବ ନା ଅଧିକ ଟଙ୍କା ମିଳିବ? ତା ଉପରେ ବି ଅଫିସିଆଲି ଅପଡ଼େଟ୍ ଆସିନି। ଆଉ ରହିଛି କି ବୋନସ୍, ଯେ ଶୀଘ୍ର କାମ କଲେ କିଛି ବୋନସ୍ ମିଳେ, ସେତିକ ନା ଅଧିକ ମିଳିବ? ଅଫିସିଆଲି ଅପଡ଼େଟ୍ ଆସିଲେ ମୁଁ ଜଣେଇଦେବି। ଯାହା ସୂଚନାରୁ ଜଣାପଡ଼ୁଛି, ସେତିକ ଟଙ୍କା ମିଳିବ, ଯେତିକ ଆଗରୁ ମିଳୁଥିଲା ସେତିକ ହିଁ ମିଳିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯାହା କିଛି ଅପଡ଼େଟ୍ ଆସିବ, ଆପଣ ପ୍ରଥମେ ଏଇ ଚ୍ୟାନେଲରେ ଦେଖି ନେଇପାରିବେ। ହେଲେ ଦେଖିବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଡେରି କାହିଁକି, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।